ମହାତ୍ମା ବୁଦ୍ଧ କିଏ? ଆସନ୍ତୁ ଜାଣିବା ବୁଦ୍ଧଙ୍କ ଶିକ୍ଷା ଏବଂ ବିବାହିତ ଜୀବନ ବିଷୟରେ। କୁହାଯାଏ ଯେ ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 563 ମସିହାରେ ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଏହି ସ୍ଥାନ ନେପାଳରେ ଅଛି। ମାତ୍ର 29 ବର୍ଷ ବୟସରେ ବୁଦ୍ଧ ନିଜ ଘର ଛାଡ଼ି ଦିବ୍ୟ ଜ୍ଞାନ ଅନ୍ୱେଷଣରେ ବାହାରିଥିଲେ। ବୁଦ୍ଧ ସମଗ୍ର ବିଶ୍ୱରେ ଲୋକଙ୍କ ମଧ୍ୟରେ ଅହିଂସା, ଶାନ୍ତି, ପ୍ରେମ, ଶୁଭେଚ୍ଛା ଏବଂ ବଳିଦାନର ବାର୍ତ୍ତା ଦେଇ ସମାଜରେ ବ୍ୟାପିଥିବା ମନ୍ଦତାକୁ ହଟାଇବାକୁ ଚେଷ୍ଟା କରିଥିଲେ। ମହାତ୍ମା ଗୌତମ ବୁଦ୍ଧ କିଏ? ମହାତ୍ମା ବୁଦ୍ଧ ରାଜା ସୁଦ୍ଧୋଧନଙ୍କ ପୁତ୍ର ଥିଲେ, ଯିଏ ଶାକ୍ୟ ଗଣରାଜ୍ୟର ରାଜା ଥିଲେ। ବୁଦ୍ଧଙ୍କ ମାତାଙ୍କ ନାମ ମାୟାଦେବୀ ଥିଲା। ଜନ୍ମ ସମୟରେ ପିତାମାତା ବୁଦ୍ଧଙ୍କୁ ରାଜକୁମାର ସିଦ୍ଧାର୍ଥ ନାମରେ ନାମିତ କରିଥିଲେ। ବୁଦ୍ଧ ପିଲାଦିନରୁ ଶାନ୍ତ ଏବଂ ଗମ୍ଭୀର ପ୍ରକୃତିର ଥିଲେ। ସେ ଅଧିକାଂଶ ସମୟ ଏକାକୀ ବସି ବସି ଚିନ୍ତା କରୁଥିଲେ। ରାଜକୁମାର ହୋଇଥିଲେ ମଧ୍ୟ ସାଂସାରିକ ଭୋଗ ପ୍ରତି ତାଙ୍କର ଆଗ୍ରହ ନଥିଲା। ବୁଦ୍ଧ ବଢ଼ିବାକୁ ଲାଗିଲେ, ତାଙ୍କର ସାଂସାରିକ ଆଗ୍ରହ ମଧ୍ୟ ଶେଷ ହେବାକୁ ଲାଗିଲା। ଗୌତମ ବୁଦ୍ଧଙ୍କ ଶିକ୍ଷା। ଗୌତମ ବୁଦ୍ଧଙ୍କ ପ୍ରାରମ୍ଭିକ ଶିକ୍ଷା ନିଜ ପ୍ରାସାଦରେ ହୋଇଥିଲା। କିନ୍ତୁ ଯେତେବେଳେ ସେ ଟିକିଏ ବଡ଼ ହେଲେ, ତାଙ୍କ ପିତା ତାଙ୍କୁ ଶିକ୍ଷା ପାଇଁ ଗୁରୁ ବିଶ୍ୱାମିତ୍ରଙ୍କ ନିକଟକୁ ପଠାଇଥିଲେ। ବୁଦ୍ଧ ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ବେଦ ଏବଂ ଉପନିଷଦ ଶିଖିଥିଲେ। ଧୀରେ ଧୀରେ ସେ ଜଣେ ଆଦର୍ଶ ଶିଷ୍ୟ ମଧ୍ୟ ହୋଇଥିଲେ। ଗୌତମ ବୁଦ୍ଧଙ୍କ ବିବାହ। କିଛି ସମୟ ପରେ ବୁଦ୍ଧ କୋଲିୟ ରାଜବଂଶର ରାଜା ସୁପବୁଦ୍ଧଙ୍କ ଝିଅ ଯଶୋଧରାଙ୍କୁ ବିବାହ କରିଥିଲେ। ବୁଦ୍ଧ ଏବଂ ଯଶୋଧରାଙ୍କର ଏକ ପୁତ୍ର ମଧ୍ୟ ଥିଲେ, ଯାହାର ନାମ ରାହୁଲ ଥିଲା। କିନ୍ତୁ ବିବାହ ପରେ ମଧ୍ୟ ବୁଦ୍ଧଙ୍କ ବୈରାଗ୍ୟ ଭାବନା ବଢ଼ିବାକୁ ଲାଗିଲା ଏବଂ ସାଂସାରିକ ଭୋଗ ପ୍ରତି ତାଙ୍କର ଆଗ୍ରହ କମିବାରେ ଲାଗିଲା। ଏହିପରି ଦିନେ ବୁଦ୍ଧ ନିଜ ପତ୍ନୀ ଏବଂ ପୁଅକୁ ଛାଡ଼ି ଚୁପଚାପ ଜଙ୍ଗଲ ଆଡ଼କୁ ଗଲେ। ବୁଦ୍ଧ ତାଙ୍କ ଆତ୍ମା ସହିତ ଯୋଡ଼ି ହେବାକୁ ଚାହୁଁଥିଲେ। ସେ ଦିବ୍ୟ ଜ୍ଞାନର ସାଧନାରେ ଥିଲେ। ସେଥିପାଇଁ ତାଙ୍କର ଘର, ପରିବାର, ସମ୍ପତ୍ତି କିମ୍ବା ଅନ୍ୟ କୌଣସି ସମ୍ପର୍କ ନଥିଲା, କାରଣ ସେ ଏହି ଜିନିଷ ଗୁଡ଼ିକରେ ଆଧ୍ୟାତ୍ମିକ ଆନନ୍ଦ ପାଉନଥିଲେ। ତାଙ୍କ ମନରେ ଚାଲିଥିବା ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବୁଦ୍ଧ ବୋଧି ଗଛ ତଳେ ବସି ତପସ୍ୟା କରିବାକୁ ଆରମ୍ଭ କଲେ ଏବଂ 6 ବର୍ଷ ପରେ ସେ ସମ୍ପୂର୍ଣ୍ଣ ଏବଂ ଦିବ୍ୟ ଜ୍ଞାନ ହାସଲ କଲେ। ଏହିପରି ଭାବରେ ସେ ରାଜକୁମାର ସିଦ୍ଧାର୍ଥ ଗୌତମ ଠାରୁ ମହାତ୍ମା ଗୌତମ ବୁଦ୍ଧ ହୋଇଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲ ଆରେନା ଡିଜିନେଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।